ବିଦ୍ୟୁତ ବିଲ୍ ଆଳରେ ହିତାଧିକାରୀଙ୍କୁ ଶୋଷଣ, ଫାଇନ ଆଳରେ ଉପଭୋକ୍ତାଙ୍କ ଉପରେ ଜୁଲମ। ଡିସକନେକ୍ସନ ନୋଟିସରେ ରହୁନାହିଁ କନଜ୍ୟୁମର ନମ୍ବର କିମ୍ବା ଫାଇନ ବାବଦରେ ପୈଠ କରିବାକୁ ଆସିଥିବା ଅର୍ଥରାଶିରେ ରହୁନି ତାଳମେଳ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଖମଙ୍ଗ ଗାଁରେ ବିଜୁଳି ନାଁରେ ଚାଲିଛି ଶୋଷଣ। ଏହି ଗ୍ରାମର ମୁଖୀ ସାହିର ବିଧବା ମହିଳା ଜାନକୀ ମୁଖୀଙ୍କ ଉପରେ ବାଲିପାଟଣା ବିଦ୍ୟୁତ ବିଭାଗ ଜୁଲମ କରୁଥିବା ଅଭିଯୋଗ ହୋଇଛି। ପ୍ରଥମେ ପାରିବାରିକ ବିବାଦ ହେତୁ ନୂତନ ବିଦ୍ୟୁତ ସଂଯୋଗ ପାଇଁ ଆବେଦନ କରିଥିଲେ ଜାନକୀ। କିନ୍ତୁ ବିନା କୌଣସି କାରଣରେ ତାଙ୍କୁ ନୂତନ ସଂଯୋଗ ଦେବା ପାଇଁ ମନା କରିଦେଇଥିଲା ବାଲିପାଟଣା ବିଦ୍ୟୁତ ବିଭାଗ। ନିରାଶ ହୋଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଅଭିଯୋଗ କରିବା ପରେ ଯାଇ ଅନ୍ୟ କୌଣସି ଉପାୟ ନ ପାଇ ରାତାରାତି ତରବରିଆ ଭାବରେ ଜାନକୀଙ୍କୁ ନୂତନ ବିଦ୍ୟୁତ ସଂଯୋଗ ଦେଇଥିଲା ବାଲିପାଟଣା ବିଦ୍ୟୁତ ବିଭାଗ। ଏହାର ମାସ କେଇଟା ପରେ ଜାନକୀଙ୍କ ଉପରେ ଆକ୍ରୋଶମୂଳକ ଭାବେ ଶୋଷଣ ଆରମ୍ଭ କରିଦେଇଥିଲା ବିଦ୍ୟୁତ ବିଭାଗ। ଘରେ କୌଣସି ବାଇପାସ୍ ହୋଇନଥିବା ବେଳେ ଗତ ନଭେମ୍ବରରେ ମନ ଇଚ୍ଛା ମୋଟା ଅଙ୍କର ଫାଇନ ପକାଇ ବିଦ୍ୟୁତ ବିଭାଗ ତାଙ୍କୁ ଶୋଷଣ କରୁଥିବାର ଅଭିଯୋଗ ଆଣିଛନ୍ତି ମହିଳା।
ଆପଣ ପରିଚୟଟା ଦେବେ?
ମୋ ନାଁ ଜାନକୀ ମୁଖୀ, ଘର ଖମଗ ଶାସନ, ପୋଷ୍ଟ କାକରୁଦ୍ରପୁର, ଖୋର୍ଦ୍ଧା ଜିଲ୍ଲା।
କଣ ଅସୁବିଧା ହେଇଛି ଆପଣଙ୍କୁ?
ମୋର ଟୋଟାଲି ଉପରେ ବାଇପାସ୍ ହେଇନି, ଘର ମାନେ ୱାରିଙ୍ଗ ହେଇନି ବୋଲି ଲାଇନ୍ ବାଲା ମନକୁ ମନ ଆସିକି 22,000, ଗୋଟେ ଥରେ 22,000 ଫାଇନ୍ ଦେଇଛନ୍ତି, ଆଉ ଗୋଟେ ଥରେ ଆସିକି 19,000 ଫାଇନ୍ ଦେଇଛନ୍ତି। କିନ୍ତୁ ମୁଁ ତାଙ୍କୁ ଯାଇକି ଅଭିଯୋଗ କଲାରୁ ମୋତେ 4 ମାସ ହେଲାଣି ଜେଇଙ୍କ ପାଖକୁ ଯାଅ, ପିପିଲି ଦୌଡ଼ି, ପୁଣି ବାଲିପାଟଣା ଅଫିସ ଦୌଡ଼ି, ଏମିତି ଦୌଡ଼ି ଦୌଡ଼ି ହଠାତ୍ ଆସି କାଲି ମୁଁ ଘରେ ନଥିଲା ବେଳେ ଲାଇନ୍ କାଟି ଦେଇ ପଳେଇଛନ୍ତି।
କଣ ସେ ଅଭିଯୋଗ ଶୁଣୁନାହାନ୍ତି, କଣ କହୁଛନ୍ତି ସେମାନେ?
ସିଏ କହୁଛନ୍ତି ତମେ ଲୋକ ଅଦାଲତରେ କେସ୍ କର।
କେତେ ଟଙ୍କା ଫାଇନ ପକେଇଛନ୍ତି?
ଫାଇନ୍ ଗୋଟେ ବିଲ୍ ଦେଇଛନ୍ତି 22,000 ଟଙ୍କା, ଆଉ ଗୋଟେ ବିଲ୍ ଦେଇଛନ୍ତି 19,000 ଟଙ୍କା। 19,000 ଟଙ୍କାକୁ ଜେଇ କହୁଛନ୍ତି ସେଇଟା ମିଛ, 22,000 ଟଙ୍କାକୁ SDO କହୁଛନ୍ତି ମିଛ। କୋଉଟା ତାଙ୍କର ସତ ବି ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ଆପଣ କହୁଛନ୍ତି ଟୋଟାଲ ବି
ମୋର କିଛି ବାଇପାସ୍ ହେଇନି, କିଛି ନାହିଁ। ମୁଁ ତାଙ୍କୁ ଅଭିଯୋଗ କରିଥିଲି, ଆପଣ ଆସି ଆଉ ଥରେ ଇନକ୍ୱାରି କରନ୍ତୁ। ଯେମିତି ଆପଣ ଭିଡ଼ିଓ କରି ଯାଇଥିଲେ ତାର ବି ସେମିତି ଓହଳିଛି, ସବୁ ହେଇଛି। ମୋ ଘରେ ମୁଁ ୱାରିଂ କରିନି। ୱାରିଂ ନ କରିବାରୁ ସେ ତାର ସବୁଠିକି ଟିଭି, ଫ୍ରିଜ୍, କ୍ୟାମେରା ସବୁଠିକି ମାନେ ତାର ଓହଳିକି ହିଁ ଯାଇଛି। ଗାଁରେ କିନ୍ତୁ ସମସ୍ତଙ୍କର ମାନେ ଫାଇନ୍ ପଡ଼ିଛି, କାହାର ନ କାଟିକି ମୁଁ କାଲି ଘରେ ନଥିଲା ଅବସ୍ଥାରେ ମନକୁ ମନ ଲାଇନ୍ କାଟି ଦେଇ ପଳେଇଛନ୍ତି। ମୁଁ ଆସି ଦେଖିଲି ଯେ ମୋ ଘରେ ଲାଇନ୍ ନାହିଁ।
ପୁଣି ଆଗକୁ କଣ କରିବେ ଯଦି ଆପଣ ଅଭିଯୋଗ କରି ଶୁଣୁନାହାନ୍ତି?
ମୋ ଅଭିଯୋଗ ତ ମୁଁ ତ କାଲି SDOଙ୍କୁ ଫୋନ୍ କଲି, SDO କହିଲେ ଯେ ଆପଣ କେସ୍ କରନ୍ତୁ, ଆଇଦର ସେ ପଇସାଟା ପେମେଣ୍ଟ କରି ଲାଇନ୍ ନିଅନ୍ତୁ, ନହେଲେ ନାହିଁ କେସ୍ କରନ୍ତୁ। କେସ୍ ଫେସ୍ ଏତେ କଥା କରି ଏତେ ଇଏ କରିକି ଝିଞ୍ଝଟ ହେବା ଅପେକ୍ଷାରେ ବର୍ତ୍ତମାନ ମୁଁ ଆଙ୍କୁ ହଠାତ୍ ଏମିତି ବାରମ୍ବାର ଫାଇନ୍ ପକାଉଛନ୍ତି, ଇଏ କରୁଛନ୍ତି, ମୁଁ ଏତେ ଇଏରେ ପଶିବି, ରିସ୍କରେ ପଶିବି କାହିଁକି? ମୁଁ ସୋଲାର ଆଣିକି ଜାଳିବି।
କେତେବେଳେ ତାର ଓହଳିଥିବାରୁ ବାଇପାସ୍ ହୋଇଛି ତ ଆଉ କେତେବେଳେ ହିଟର ବ୍ୟବହାର କରୁଥିବାରୁ ଫାଇନ ପଡ଼ିଛି ବୋଲି କାରଣ ଦର୍ଶାଉଛନ୍ତି ଅଧିକାରୀ। ଫାଇନ ବାବଦରେ ଆସିଥିବା ନୋଟିସରେ ମଧ୍ୟ ଅର୍ଥରାଶିର ତାଳମେଳ ରହୁନାହିଁ। ନଭେମ୍ବରରେ ଆସିଥିବା ନୋଟିସରେ ଫାଇନ ବାବଦରେ 22,000 ପୈଠ କରିବାକୁ ଥିବା ବେଳେ ଗତ ଫେବୃଆରୀରେ ଆସିଥିବା ନୋଟିସରେ ଫାଇନ ବାବଦରେ 19,000 ଟଙ୍କା ଦେବା ପାଇଁ ଲେଖାଯାଇଛି। ଏପରିକି ଡିସକନେକ୍ସନ ନୋଟିସରେ ମଧ୍ୟ କନଜ୍ୟୁମର ନମ୍ବର ଉଲ୍ଲେଖ ନାହିଁ। ଜାନକୀ SDOଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ସେ 13,000 ଫାଇନ ପୈଠ କରିବାକୁ କହିଛନ୍ତି। ତେବେ ଗତକାଲି ସେ ମେଡିକାଲ ଯାଇଥିବା ସମୟରେ ତାଙ୍କ ବିଦ୍ୟୁତ ସଂଯୋଗକୁ କାଟି ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି।
ମୁଁ ଯେହେତୁ ଗୋଟେ ବିଧବା ସ୍ତ୍ରୀ ଲୋକ, ଏକୁଟିଆ ଦିଟା ନାବାଳକ ପିଲାଙ୍କୁ ଧରିକି ରହୁଛି, ତେଣୁ କହିବାକୁ କେହି ନାହାନ୍ତି, ଅସୁବିଧା ହେଇଗଲେ। ଗୋଟେ ଥର ନୁହଁ, ବହୁତ ଥର ସେ ଏମିତି ବାରମ୍ବାର ହଇରାଣ କଲଣି। ମୁଁ ଥରେ ବି ଯାଇକି ସେସବୁ ତାଙ୍କ ନତଲାରେ ବି ଜଣେଇକିରି ଲାଇନଟା ଆଣିଥିଲି। କିନ୍ତୁ ମୋର ବି କେବେ ହେଲେ ବି ମାନେ ମୋର ସବୁ ପ୍ରତ୍ୟେକ ମାସରେ ବିଲ୍ ପେମେଣ୍ଟ ହେଉଛି, ଏ ସବୁ ହେଉଛି, କିନ୍ତୁ ସେମାନେ ଅସହାୟ ଦେଖିକିରି ଜବରଦସ୍ତି ମାନେ ଏମିତି ବାରମ୍ବାର ମୋତେ ହଇରାଣ କରୁଛନ୍ତି। ତେଣୁ ଏ ଲାଇନରେ କନଜ୍ୟୁମର ରହି ଫାଇଦା କ'ଣ? ତା ଅପେକ୍ଷା ସୋଲାର ଆଣି ଜାଳିବୁ ଭଲ।
ତେବେ ଏଠି ପ୍ରଶ୍ନ ଉଠୁଛି, ବିନା କନଜ୍ୟୁମର ନମ୍ବରରେ କେମିତି ଦିଆଯାଉଛି ଡିସକନେକ୍ସନ ନୋଟିସ? କିପରି ନୋଟିସରେ ଥିବା ଅର୍ଥରାଶିରେ ରହୁନି ତାଳମେଳ? କାହିଁକି ଉପଭୋକ୍ତାଙ୍କ ଉପରେ ଏପରି ଜୁଲମ କରୁଛି ବିଦ୍ୟୁତ ବିଭାଗ? ସେପଟେ ଏ ବାବଦରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଯାଇଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବିଦ୍ୟୁତ ବିଭାଗର ମନମାନି, ବିଧବା ମହିଳାଙ୍କ ଉପରେ ହଜାର ହଜାର ଟଙ୍କାର ବିଜୁଳି ବୋଝ। ଦୁଇ ନାବାଳକ ପୁଅଙ୍କୁ ନେଇ ଚଳୁଥିବା ଜାନକୀ କିପରି ଭରିବେ ଏହି ବିଲ୍? ବାଲିପାଟଣାରୁ ଆଶୁତୋଷ ଚୌଧୁରୀଙ୍କ ସହିତ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ଖବର।